ଦେଶରେ 24 ଘଣ୍ଟାରେ କରୋନା ନେଲା 540 ଜୀବନ। ମୃତ୍ୟୁ ସଂଖ୍ୟା 4,33,589କୁ ବୃଦ୍ଧି। ଦିନକରେ ଆଉ 36,571 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ହଜାରେ ତଳକୁ ଖସିଲା କରୋନା ସଂକ୍ରମଣ। ଦିନକରେ ଆଉ 986 କରୋନା ସଂକ୍ରମିତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 128 ଜଣ। ସେପଟେ ଆଉ 69 ଜଣଙ୍କ ଜୀବନ ନେଲା ମହାମାରୀ। ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଜି ମାଲକାନଗିରିରୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1.5 ଲକ୍ଷ ଏବଂ ରାଜ୍ୟରେ 3.5 କୋଟି ଲୋକ ହେବେ ଉପକୃତ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ବିଜେପିରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ଭୁବନେଶ୍ୱର ଆଇଆଇଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଖୋର୍ଦ୍ଧା ଡେଲାଙ୍ଗରେ ବି କାର୍ଯ୍ୟକ୍ରମ। ସେପଟେ ରାୟଗଡ଼ାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସ୍ୱାଗତ। ଲୋକଙ୍କ ସହ କଲେ ଆଲୋଚନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଆଜି ଡିଏଫ୍ଓ ଓ ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସିନାହାନ୍ତି ପତ୍ନୀ ବିଦ୍ୟା ଭାରତୀ। 12 ଜଣଙ୍କୁ ପଚରାଉଚରା ପରେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଦିନ 11ଟାରୁ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମ ହେବ ଉପଲବ୍ଧ। ସେପ୍ଟେମ୍ବର 4 ତାରିଖ ଯାଏ କରିହେବ ଆବେଦନ। 9ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଚୀନ ଓ ପାକିସ୍ତାନର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଚୀନ ଓ ତାଲିବାନ ମଧ୍ୟରେ ମିଟିଂ କରାଇଥିଲା ପାକିସ୍ତାନ। ସମର୍ଥନ ଦେବା ବଦଳରେ ଉଇଘର ମୁସଲମାନଙ୍କ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ ଚୀନ ସର୍ତ୍ତ ରଖିଥିଲା ଡ୍ରାଗନ।